କାଠଗଣ୍ଡି ଦ୍ୱାରା ତେଲ ବାହାର କରିବା ନିଆରା ପଦ୍ଧତି। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ବିଜ୍ଞାନ ଯେତେ ଆଗକୁ ଗଲେ ମଧ୍ୟ ଆଜି ବି ବଞ୍ଚି ରହିଛି ଫସଲକୁ ବ୍ୟବହାର ଉପଯୋଗୀ କରିବାର କୌଶଳ ଗ୍ରାମାଞ୍ଚଳରେ। ବର୍ତ୍ତମାନ କେତେଜଣ ଯନ୍ତ୍ରପାତି ମଣିଷର କାମକୁ ଖୁବ୍ କମ୍ ସମୟ ମଧ୍ୟରେ ଶେଷ କରିଦେଉଛି, କିନ୍ତୁ କିଛି ଦଶନ୍ଧି ପୂର୍ବରୁ ଏ ସୁବିଧା ସୁଯୋଗ ମିଳୁନଥିଲା। ଲୋକମାନେ ଦେଶୀ ପଦ୍ଧତି ଉପାୟରେ ସମସ୍ତ ପ୍ରକାରର ଫସଲ ଅମଳ ଶେଷ କରୁଥିଲେ। ସେହିପରି ଆସନ୍ତୁ ଆଜି ଦେଖିବା ବାଂଶପାଳ ବ୍ଲକର ପାହାଡି ଅଞ୍ଚଳରେ ବସବାସ କରୁଥିବା ଆଦିବାସୀଙ୍କ କୁସୁମ, ଟୁଲ, ଲିମ୍ବ, କରଞ୍ଜ ଆଦି ମଞ୍ଜିରୁ ତେଲ ସଂଗ୍ରହ କରିବାର କଳା ଓ ଅନ୍ୟାନ୍ୟ ସରଞ୍ଜାମ। ପ୍ରଥମେ କଞ୍ଚାମାଲ ବା ଟୁଲ କୁସୁମ ମଞ୍ଜିକୁ ଭଲ ଭାବରେ ଶୁଖାଯାଏ। ଏହା ଶୁଖିଗଲା ପରେ ଢେଙ୍କିରେ ଗୁଣ୍ଡ ହେବା ପର୍ଯ୍ୟନ୍ତ କୁଟା ଯାଇଥାଏ। କୁଟି ସାରିଲା ପରେ ତାକୁ ଗରମ ବାମ୍ଫ ଦ୍ୱାରା ସିଝାଯାଏ। ତାପରେ ପଲିଥିନ ଅଖା ଦ୍ୱାରା ବଲ୍ ଆକାରରେ ବାନ୍ଧି ତିଆରି ହୋଇଥିବା ଛାଞ୍ଚ ବା ଦୁଇଟି ବଡ ବଡ କାଠ ଗଣ୍ଡି ମଝିରେ ରଖି ଖୁବ୍ ଜୋରରେ ଜଗାଯାଏ। ଫଳରେ ତେଲ ବାହାରି କାଠ ମଧ୍ୟରେ ଥିବା ଛୋଟ ନାଳ ଦେଇ ତେଲ ବାହାରକୁ ବାହାରି ଆସେ। ତାକୁ ଏମାନେ ସଂଗ୍ରହ କରନ୍ତି। ସେ ମଣ୍ଡକୁ ପୁଣି ଥରେ ବାମ୍ଫରେ ସିଝାଯାଏ, ଯେ ପର୍ଯ୍ୟନ୍ତ ତେଲ ସେଥିରୁ ସମ୍ପୂର୍ଣ୍ଣ ନିର୍ଗତ ନ ହୋଇଛି। ତାଙ୍କର କହିବା ଅନୁସାରେ ଏ ତେଲ ସମ୍ପୂର୍ଣ୍ଣ ଦେଶୀ ଉପାୟରେ ହେଉଥିବାରୁ ଏହା ବିଭିନ୍ନ କାମରେ ଆସିଥାଏ, ଯେପରି କାଛୁକୁଣ୍ଡିଆ, ଥଣ୍ଡା ତଥା ଗାଈ ବାଛୁରୀଙ୍କର ବିଭିନ୍ନ ରୋଗ ଭଲ ହେଉଥିବାରେ ବେଶ ସହାୟକ ହୋଇଥାଏ ବୋଲି କହିଛନ୍ତି।
ଆଚ୍ଛା ଭାଇ, ଯୋଉ ତେଲ ଯୋଉ ବାହାର କରୁଛ, ସେଟା କେମିତି କେମିତି ବାହାର କର ଆଉ କି କାମରେ ତେଲଟା ଲାଗେ?
ଆଜ୍ଞା, ଏଟା ହେଉଛି କୁସୁମ ତେଲ। ତାକୁ ଢେଙ୍କିରେ କୁଟା ହୁଏ। ଢେଙ୍କିରେ କୁଟିକି ତାକୁ ଟିକେ ପାଛି ଫାଚିକିରି ତାକୁ ଯେଉଁଟାକ ଚୋପାଟାକ ତାକୁ ପାର କରିଦେଇକି ଆଣିକିରି ତାକୁ ନିଆଁ ଜଳେଇକିରି ତାକୁ ବଡ଼ ହାଣ୍ଡି ଥିବ, ତାପରେ ଦେଇକି ବାମ୍ଫ ବାଜିବ। ବାମ୍ଫ ବାହାରିଲା ମାନେ ତାକୁ ଦେଖିକିରି ତାପରେ ତେଲ ଜଙ୍କା ହୁଏ ଆଉ।
ତେଲଟା କେମିତି କ'ଣ କରିକି ସବୁ କର, ତେଲ କେମିତି ବାହାରେ?
ତେଲଟାକୁ ତାକୁ ଦେଖିବୁ, ଚେକ୍ କରିବୁ, ମାନେ ହେଇଗଲା ପରେ ଏଠି ପୁଟୁଳି ବାନ୍ଧିକିରି ତାପରେ ଗଣ୍ଡିରେ ଜଙ୍କା ହେବ। ଗଣ୍ଡିରେ ଜଙ୍କେଇଲା ମାନେ ସେପଟେ ଗୋଟେ କାଠ ଦେଇକି ତାକୁ ଟିକେ ଟାଣି ଦେଲେ କି ସେପଟେ ଚାପି ହୁଏ, ତାପରେ ତେଲ ବାହାରେ ଆଉ।
ଏ ତେଲଟା ସବୁ କେତେ କାମରେ ଲାଗେ? ଏଟା ତ ପୁରା ଦେଶୀ ତେଲ ଆମର, ଏଠି କିଛି ମିଶ୍ରି ନାହିଁ।
ହଁ।
ଏଟା କେତେ କେତେ କ'ଣ ସବୁ ଲାଭ ହୁଏ ତେଲଟା?
ତେଲରେ ଆମର ଏଇ ଯୋଉ ଖସୁ ହେଲା କିମ୍ବା ଥଣ୍ଡା ହେଲା କିମ୍ବା ଖାସ ଫାସ ହେଇପାରେ, ଏଇପରି କାମରେ ବି ଆସିପାରେ।
ଘା ଫା ହେଇଥିଲେ?
ହଁ, ଘା ଫା ହେଇଥିଲେ ବି କାମ ଦବ।
କେନ୍ଦୁଝର ବାଂଶପାଳରୁ ଡୋଳାନନ୍ଦ ମହାନ୍ତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।